Hello and welcome to all. ଆପଣ ଯଦି ଭିଡ଼ିଓରେ କ୍ଲିକ୍ କଲେ ତାହେଲେ ଭିଡ଼ିଓକୁ ଜରୁର ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓରେ ଯାହା ବି ରହିପାରେ ଆପଣଙ୍କୁ ଟିକେ ହେଲ୍ପଫୁଲ୍ ମଧ୍ୟ ହୋଇପାରେ। ତେଣୁ ଭିଡ଼ିଓକୁ ପ୍ରଥମେ ଟିକେ ଦେଖି ନିଅନ୍ତୁ, ତାପରେ ଆପଣମାନେ ଭିଡ଼ିଓକୁ ସ୍କିପ୍ କରିପାରିବେ। ଦେଖନ୍ତୁ, ଏହି ଯେଉଁ ଆମର ଭିଡ଼ିଓ ରହିଛି, ଏହି ଭିଡ଼ିଓ ଆମର ପେଡ୍ କୋର୍ସ ଉପରେ ରହିଛି କି ପେଡ୍ କୋର୍ସରେ କ'ଣ ସବୁ ସୁବିଧା ରହିଛି ଏବଂ ସେଇ ପେଡ୍ କୋର୍ସକୁ ଆପଣମାନେ କିଭଳି ଭାବରେ ଫୋନ୍ ପେ ର ଗୋଟିଏ ଷ୍ଟେପରେ ଆପଣମାନେ ପେଡ୍ କୋର୍ସକୁ ଜଏନ୍ କରିପାରିବେ। ତେଣୁ ଦେଖନ୍ତୁ, ଆପଣଙ୍କ ସ୍କ୍ରିନରେ କେତେ ଗୁଡ଼ିଏ ସବଜେକ୍ଟ ଦେଖାଯାଉଛି, ସେଇ ସବଜେକ୍ଟ ଉପରେ ଆମର ପେଡ୍ କୋର୍ସଟି ରହିଛି। ଏଇ ଯେଉଁ ଆମର ପେଡ୍ କୋର୍ସରେ ଆପଣମାନେ ହିଷ୍ଟ୍ରି ପାଇପାରିବେ, ଜିଓଗ୍ରାଫି ପାଇପାରିବେ, ପଲିଟିକାଲ ସାଇନ୍ସ ପାଇପାରିବେ, ଇକୋନୋମିକ୍ସ ପାଇପାରିବେ, ଏମ୍ଆଇଏଲ୍ ଆଣ୍ଡ ଏଜୁକେସନ, ଏ ସମସ୍ତ ସବଜେକ୍ଟ ଉପରେ ଆପଣମାନେ ଭିଡ଼ିଓ ପାଇବା ସହିତ ତାର ପିଡିଏଫ୍, ଯୋଉ ପିଡିଏଫ୍ ଆପଣଙ୍କର ଇଂଲିଶରେ ମଧ୍ୟ ରହିଅଛି ଆଣ୍ଡ ଓଡ଼ିଆରେ ମଧ୍ୟ ରହିଅଛି, ଏଇ ପିଡିଏଫ୍ ଆପଣମାନେ ପାଇପାରିବେ। ତେଣୁ ଦେଖନ୍ତୁ, ବର୍ତ୍ତମାନ ତ ଇକୋନୋମିକ୍ସରେ ରହିଛି, ତାପରେ ପରେ ପରେ ଇକୋନୋମିକ୍ସ ପରେ ଆମର ହିଷ୍ଟ୍ରି ଆସିବ, କାରଣ ଇକୋନୋମିକ୍ସ ଆମେ ଡିସେମ୍ବରରେ ହିଁ କମ୍ପ୍ଲିଟ୍ କରିନେବା। ଆଣ୍ଡ ଇକୋନୋମିକ୍ସ କମ୍ପ୍ଲିଟ୍ କରିସାରିଲା ପରେ ମାଇକ୍ରୋ ଇକୋନୋମିକ୍ସ ଯେଉଁ ବ୍ୟଷ୍ଟି ଅର୍ଥନୀତି ରହିଛି ତାହାର ଆପଣମାନଙ୍କୁ ନୋଟ୍ସ ଏଥିରେ ପ୍ରୋଭାଇଡ କରାଯିବ, ପ୍ରତ୍ୟେକ ନୋଟ୍ସ, ଏବଂ ସେଇ ନୋଟ୍ସ ଇଂଲିଶ ମିଡିୟମରେ ରହିବ ଆଣ୍ଡ ଓଡ଼ିଆ ମିଡିୟମରେ ମଧ୍ୟ ରହିବ। ଏବଂ ଇକୋନୋମିକ୍ସ ସରିଲା ପରେ ଡାଇରେକ୍ଟଲି ଷ୍ଟାର୍ଟ ହେବ ଆମର ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ, ଏଇ ଦୁଇଟି ସବଜେକ୍ଟ ଷ୍ଟାର୍ଟ ହେବ ଏବଂ ତାହାର ଭିଡ଼ିଓ ପାଇବା ସହିତ ତାହାର ଆପଣମାନେ ପିଡିଏଫ୍ ଜରୁର ପାଇବେ। ଭିଡ଼ିଓଟି ଟିକେ ଟାଇମ୍ ଲାଗିପାରେ, ହେଲେ ନିହାତି ଭାବରେ ଆପଣ ପିଡିଏଫ୍ ପାଇପାରିବେ। ସେଇ ପିଡିଏଫ୍ ଆପଣଙ୍କର ଏକ୍ସାମ ମଧ୍ୟ ବହୁତ ପାଖେଇ ଆସିଛି ଏବଂ ସେଇ ପିଡିଏଫ୍ ଆପଣମାନଙ୍କୁ ନୋଟ୍ସରେ ଟିକେ ହେଲ୍ପ କରିବ। ଆପଣମାନେ ନୋଟ୍ସ ଆକାରରେ ସେଇ ପିଡିଏଫ୍ କୁ ପଢିପାରିବେ ଏବଂ ଡାଇରେକ୍ଟଲି ତାର ପ୍ରିଣ୍ଟ ଆଉଟ୍ କାଢି ଆପଣମାନେ ପଢିପାରିବେ। ଏବଂ ଦେଖନ୍ତୁ, ଲେଟରରେ କିମ୍ବା ଅକ୍ଷରରେ ମଧ୍ୟ କିଛି ଚିହ୍ନିବାର ଏମିତି କିଛି ପ୍ରଶ୍ନ ନାହିଁ, କାରଣ ଯାହା ବି କୁହାଯାଉଛି ତାହା ଆପଣମାନଙ୍କର ଲ୍ୟାପଟପରେ ଏବଂ ପିସିରେ ତାହାର ପିଡିଏଫ୍ ଟି ରେଡି କରାଯାଉଛି, ଯେଉଁ ପିଡିଏଫ୍ ଆପଣମାନେ ଡାଇରେକ୍ଟଲି ଏବଂ ଇଜିଲି ଭାବରେ ପଢିପାରିବେ। ତେଣୁ ଦେଖନ୍ତୁ, ଏ ଯେତେ ବି ସବଜେକ୍ଟ କୁହାଯାଉଛି ସେଇ ସବଜେକ୍ଟ ଆପଣମାନେ କଣ କରିପାରିବେ, ତାହାର ଭିଡ଼ିଓ ପାଇବା ସହିତ ତାହାର ଆପଣମାନେ ପିଡିଏଫ୍ ପାଇପାରିବେ। ଏବଂ ଯେଉଁ ସବଜେକ୍ଟ ଯଦି ପିଡିଏଫ୍ ମିଳିଲେ ନାହିଁ, ଯଦି କୌଣସି ଷ୍ଟୁଡେଣ୍ଟ ସେଇ ସବଜେକ୍ଟ ଉପରେ ଯଦି କମେଣ୍ଟ କରେ କି ମୋତେ ଏଇ ସବଜେକ୍ଟର ଏଇ ଟପିକ ଦରକାର, ତାହେଲେ ସେଇ ଟପିକର ଭିଡ଼ିଓ ସହିତ ତାହାର ପିଡିଏଫ୍ ମଧ୍ୟ ମୋ ତରଫରୁ ସେମାନେ ପାଇପାରିବେ। ଏବଂ ଦେଖନ୍ତୁ, ଏବେ କେତେ ଗୁଡ଼ିଏ ଷ୍ଟୁଡେଣ୍ଟ ରହିଥିବେ, ଯେଉଁ ଷ୍ଟୁଡେଣ୍ଟ ମାନେ କହିବେ କଣ ସାର୍ ଖାଲି ପେଡ୍ କୋର୍ସ ପେଡ୍ କୋର୍ସ ହଉଛନ୍ତି ଏବଂ ପଇସା ପଇସା ହଉଛନ୍ତି। ଯଦି ଦେଖନ୍ତୁ, ମୁଁ କହିବାକୁ ଗଲେ, ରିଆଲିଟି କହିବାକୁ ଗଲେ, ଆପଣମାନେ ଯେଉଁ କଲେଜରେ ପଢୁଛନ୍ତି ସେଇ କଲେଜର ଲେକ୍ଚର ମଧ୍ୟ ପଇସା ପାଇଁ ହିଁ ଆପଣଙ୍କୁ ପଢାଉଛନ୍ତି। ଯଦି ପଇସା ସେମାନଙ୍କୁ ସରକାର ତ ମିଳୁନଥାନ୍ତା, ତାହେଲେ ସେମାନେ ଆପଣଙ୍କୁ ପଢେଇ ନଥାନ୍ତେ କିମ୍ବା ସେମାନେ ନିହାତି ଭାବରେ ପଢେଇବା ଛାଡି ମଧ୍ୟ ଦେବେ ଯଦି ପଇସା ସେମାନଙ୍କୁ ନ ମିଳିବ। ତେଣୁ ଦେଖନ୍ତୁ, ଆଜିକାଲି ବର୍ତ୍ତମାନ ଜିନିଷରେ ପ୍ରତ୍ୟେକ କାର୍ଯ୍ୟ ପଇସାରେ ହିଁ ଚାଲୁଛି। ଏବଂ ଦେଖନ୍ତୁ, ସେମାନେ ଯେତେ ପଇସା ନେଉଛନ୍ତି ତାଠାରୁ ବହୁତ କମ କଷ୍ଟରେ ଆପଣମାନଙ୍କୁ ଏହି ପେଡ୍ କୋର୍ସଟି ମିଳିପାରିବ। ତେଣୁ ଏଇ ଯୋଉ ପେଡ୍ କୋର୍ସ କେତେ ମାସ ପାଇଁ ଆପଣଙ୍କୁ ମିଳିପାରିବ ଏବଂ କେତେ ଟଙ୍କାରେ ମିଳିପାରିବ ତାହା ଜାଣିବା ପାଇଁ ଆପଣମାନେ ଏହି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିପାରିବେ। ଯେଭଳି ଭାବରେ ଦେଖନ୍ତୁ, ଏଥିରେ କଣ ହେବ, ଆପଣମାନେ ୟୁଟ୍ୟୁବରେ ଏହି ଭିଡ଼ିଓକୁ ଦେଖିପାରିବେ ନାହିଁ, କାରଣ ୟୁଟ୍ୟୁବରେ ଆପଣମାନଙ୍କୁ ବହୁତ ସାରା ଆଡଭର୍ଟାଇଜମେଣ୍ଟ ଦେଖିବାକୁ ପଡୁଛି ଏବଂ ଟିକେ ଡିଷ୍ଟର୍ବାନ୍ସ ମଧ୍ୟ ଦେଖିବାକୁ ମିଳୁଛି। ଯେପରି ୟୁଟ୍ୟୁବରେ ଗୋଟେ ଜିନିଷ ଦେଖିବାକୁ ଯାଉଛନ୍ତି ଏବଂ ଅନ୍ୟ ଜିନିଷ ଆପଣଙ୍କୁ ଇନଫ୍ଲୁଏନ୍ସ କରୁଛି ଏବଂ ସେଇ ଜିନିଷ ଆପଣମାନେ ଦେଖୁଛନ୍ତି। ତେଣୁ ତାହା ଛାଡିକି ବର୍ତ୍ତମାନ ଆମର ଟେଲିଗ୍ରାମ ଗୋଟିଏ ଗ୍ରୁପ ରହିବ ଏବଂ ସେଇ ଗ୍ରୁପଟି ରେଡି ହୋଇଛି, ଯାହାକି ଆମର A1 paid course ବୋଲି ଗୋଟିଏ ଗ୍ରୁପ ରହିଛି। ସେଇ ପେଡ୍ କୋର୍ସରେ ବର୍ତ୍ତମାନ କେବଳ 6ଟି ମେମ୍ବର ରହିଛନ୍ତି, ପାଖାପାଖି ଆଉ ମଧ୍ୟ ମେମ୍ବର ରହିଛନ୍ତି ଯେଉଁମାନେ ଆମର ପେଡ୍ କୋର୍ସକୁ ଜଏନ୍ କରିଛନ୍ତି, ହେଲେ ସେମାନେ ଏଇ ଗ୍ରୁପକୁ ଜଏନ୍ କରିନାହାନ୍ତି, ସେମାନେ କେବଳ ଭିଡ଼ିଓ ଦେଖୁଛନ୍ତି। ତେଣୁ ଦେଖନ୍ତୁ, ଏଇ ଯୋଉ ପେଡ୍ କୋର୍ସ ରହିଛି ଏଥିରେ ଆପଣମାନେ ଏଇ ଯୋଉ ଗ୍ରୁପ ରହିଛି ଆମର ଟେଲିଗ୍ରାମ ଗ୍ରୁପ, ସେଇ ଗ୍ରୁପରେ ଆପଣମାନେ ଜଏନ୍ କରିପାରିବେ। ଏବଂ ସେଇ ଗ୍ରୁପରେ ଜଏନ୍ କରି କଣ ହେବ, ସେଇ ଗ୍ରୁପରେ ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ଦିଆଯିବ। ଏ ଯୋଉ ୟୁଟ୍ୟୁବର ଭିଡ଼ିଓ ରହିଛି ଏହି ଲିଙ୍କ ଦିଆଯିବ ନାହିଁ, ଡାଇରେକ୍ଟଲି ଆପଣମାନଙ୍କୁ ଭିଡ଼ିଓ ଦିଆଯିବ ଏବଂ ସେଇ ଭିଡ଼ିଓ ଆପଣମାନେ ଡାଉନଲୋଡ କରି ଟେଲିଗ୍ରାମରେ ଆରାମରେ ଦେଖିପାରିବେ। ତାହାକୁ MX ପ୍ଲେୟରରେ ମଧ୍ୟ ଦେଖିପାରିବେ, ଟେଲିଗ୍ରାମର ମାଧ୍ୟମରେ MX ପ୍ଲେୟରରେ ମଧ୍ୟ ସେଇ ଭିଡ଼ିଓ ଦେଖିପାରିବେ ଏବଂ ନିଜ ହିସାବରେ ସେଇ ଭିଡ଼ିଓକୁ ଆପଣମାନେ କଣ କରିପାରିବେ, କଟ୍ କରିପାରିବେ, ନିଜ ହିସାବରେ ସ୍ପିଡ ବଢେଇ ପାରିବେ ଏବଂ ନିଜ ହିସାବରେ ଆପଣମାନେ ସେଇ ଭିଡ଼ିଓକୁ ଦେଖିପାରିବେ। ଆଡଭର୍ଟାଇଜମେଣ୍ଟର ମଧ୍ୟ କୌଣସି ଆପଣମାନଙ୍କୁ ଡିଷ୍ଟର୍ବାନ୍ସ ଦେଖିବାକୁ ମିଳିବ ନାହିଁ, ଆପଣମାନେ ଇଜିଲି ଭାବରେ ସେଇ ଭିଡ଼ିଓକୁ ଦେଖିପାରିବେ। ତେଣୁ ଏହାର ପ୍ରୋସେସିଂ କିଭଳି ଭାବରେ ରହିଛି ଏବଂ ଏଇ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କୁ ପିଡିଏଫ୍ ମଧ୍ୟ ମିଳିପାରିବ। ପିଡିଏଫ୍ ସହିତ ଆପଣମାନେ ଏହାର ଭିଡ଼ିଓ ଆରାମରେ ପାଇପାରିବେ। ତାପରେ ଦେଖନ୍ତୁ, ଏଇ ଯୋଉ ଆମର ପେଡ୍ କୋର୍ସ ରହିଛି, ଏହି ପେଡ୍ କୋର୍ସକୁ କିଭଳି ଭାବରେ ଫୋନ ପେ ର ଗୋଟିଏ ଷ୍ଟେପରେ ଆପଣମାନେ ଜଏନ୍ କରିପାରିବେ। ପ୍ରଥମେ ଏଭଳି ଭାବରେ ଫୋନ ପେ ଟି ଓପନ କରିବେ ଏବଂ ଫୋନ ପେ ଟି ଯେତେବେଳେ ଓପନ କରୁଛନ୍ତି ତାହେଲେ ଟ୍ରାନ୍ସଫର ମନିରେ ଲେଖା ହୋଇଥିବ to bank and UPI ID, ଏଥିରେ ଆପଣମାନେ କ୍ଲିକ୍ କରିବେ। ଯେତେବେଳେ ଏଥିରେ ଆପଣମାନେ କ୍ଲିକ୍ କରିବେ ତାହେଲେ ଆପଣଙ୍କୁ ଏଭଳି ଭାବରେ ଗୋଟିଏ ବ୍ରାକେଟ ଦିଆଯିବ, ଗୋଟିଏ ସ୍ପେସ୍ ଦିଆଯିବ। ସେଇ ସ୍ପେସରେ ଆପଣମାନେ ଗୋଟିଏ ନମ୍ବରଟି ଟାଇପିଂ କରିବେ। ସେଇ ନମ୍ବର ହେଉଛି 213 and 321, 213 and 321 and 879। ଏହାକୁ ଆପଣମାନେ ସର୍ଚ୍ଚ କରିବେ। ତାପରେ ଯେତେବେଳେ ସର୍ଚ୍ଚ କରିଲେ ତାହେଲେ ମୋ ନାଁଟି ବାହାରିବ ଏଇଭଳି ଭାବରେ ମୁକେଶ ନାୟକ ଲେଖା ହୋଇଥିବ। ସେଇ ସ୍ଥାନରେ ଆପଣମାନେ କ୍ଲିକ୍ କରିପାରିବେ। ଏବଂ ଦେଖନ୍ତୁ, ଏହି ପେଡ୍ କୋର୍ସର ରେଟ୍ ଟି ମୁଁ କହିବା ଭୁଲିଥିଲି, ଏହି ପେଡ୍ କୋର୍ସର ରେଟ୍ ହେଉଛି କେବଳ ମାତ୍ର 100 ଟଙ୍କା, ମାତ୍ର 100 ଟଙ୍କା। ଏବଂ ଆପଣମାନେ ଏହି ପେଡ୍ କୋର୍ସକୁ ଫେବୃଆରୀ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ବର୍ତ୍ତମାନ ଠାରୁ ଡିସେମ୍ବର ଠାରୁ ଆପଣମାନେ ଫେବୃଆରୀ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଦେଖୁଛନ୍ତି ଆପଣମାନେ, ଏହି ପେଡ୍ କୋର୍ସର ଭ୍ୟାଲିଡିଟି ଏଭଳି ଭାବରେ ରହିଛି। ଏବଂ କେତେ ଗୁଡ଼ିଏ ଷ୍ଟୁଡେଣ୍ଟ ବର୍ତ୍ତମାନ ଆଉ ମଧ୍ୟ କହିବେ କି ସାର୍, 100 ଟଙ୍କା ବହୁତ ହଉଛି। ତେଣୁ ଦେଖନ୍ତୁ, ଆପଣମାନେ ସପୋଜ ଗୋଟେ ଦିନରେ କଣ କରୁଛନ୍ତି, ଏଭଳି ସାମୋସା କି ଯାହା ବି ଖାଉଛନ୍ତି, ତାହେଲେ ଗୋଟେ ଦିନ ଯଦି 10 ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହେଲେ ଏଇ 100 ଟଙ୍କାଟି ହେଉଛି ଆପଣମାନଙ୍କର 10 ଦିନର ଖର୍ଚ୍ଚ। କେବଳ 10 ଦିନର ଖର୍ଚ୍ଚ ଯଦି ଆପଣ ସେଭିଂ କରିପାରିଲେ, ତାହେଲେ ଏଇ ପେଡ୍ କୋର୍ସକୁ ଆପଣମାନେ ଜଏନ୍ କରିପାରିବେ। ଏବଂ ଦେଖନ୍ତୁ, ଆପଣମାନେ ଆକ୍ସେସ୍ କରିପାରିବେ ଫେବୃଆରୀ ପର୍ଯ୍ୟନ୍ତ। ଫେବୃଆରୀ ପର୍ଯ୍ୟନ୍ତ କେବଳ 100 ଟଙ୍କାରେ ଆପଣମାନେ ଆକ୍ସେସ୍ କରିପାରିବେ ଏବଂ ଏହାକୁ ଆପଣମାନେ ଜଏନ୍ କରିପାରିବେ। ତେଣୁ ଦେଖନ୍ତୁ, ଯେଉଁ ଷ୍ଟୁଡେଣ୍ଟ ମାନେ ପେମେଣ୍ଟ କରିସାରିଲେ, ସେଇ ଷ୍ଟୁଡେଣ୍ଟ ମାନେ ବର୍ତ୍ତମାନ କଣ କରିପାରିବେ? ପେମେଣ୍ଟର ଯେଉଁ ହିଷ୍ଟ୍ରି ରହିଥାଏ, ସେଇ ହିଷ୍ଟ୍ରି ସେକ୍ସନକୁ ଯିବେ ଏବଂ ଯେଉଁ ଆପଣମାନେ ମୋ ନାଁଟି ଦେଖାଯିବ, ସେଇ ନାଁରେ କ୍ଲିକ୍ କରିପାରିବେ। ଏବଂ ଯେଉଁ ଷ୍ଟୁଡେଣ୍ଟ ମାନେ ପେମେଣ୍ଟ କରିଲେ, ସେଇ ଷ୍ଟୁଡେଣ୍ଟ ମାନେ ମୋତେ SMS କରିପାରିବେ। ତାହା ଆମର ଡିସ୍କସନ ଗ୍ରୁପରେ ମଧ୍ୟ ସେମାନେ SMS କରିପାରିବେ, କିମ୍ବା ଏ ଯୋଉ UPI ରହିଥାଏ, ଯେ ଫୋନ ପେ ରହିଛି, ସେଇ ଫୋନ ପେ ର ହିଷ୍ଟ୍ରି ସେକ୍ସନରେ ଯାଇ ସେମାନେ SMS କରିପାରିବେ ତାଙ୍କର ନାଁ ଏବଂ ସେମାନେ ଜଏନ୍ କରିଛନ୍ତି ବୋଲି ତାଙ୍କର ନାଁଟି ସେମାନେ କହିଦେବେ। ସେଇ ଅନୁସାରେ ଆପଣଙ୍କୁ ଯେତେ ବି ଆପଣଙ୍କ ଟେଲିଗ୍ରାମ ଗ୍ରୁପରେ ମୁଁ ଆଡ୍ କରିବି କିମ୍ବା ମୋର ଟେଲିଗ୍ରାମ ଗ୍ରୁପର ଲିଙ୍କଟି ଆପଣମାନଙ୍କୁ ପ୍ରୋଭାଇଡ କରିଦେବି, ସେଥିରେ ଆପଣମାନେ ଜଏନ୍ କରିପାରିବେ। ସୋ ଏଇଭଳି ଭାବେ ଆପଣମାନେ କଣ କରିପାରିବେ? ପେଡ୍ କୋର୍ସରେ ଜଏନ୍ କରିପାରିବେ। ତେଣୁ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ପେଡ୍ କୋର୍ସରେ ଜଏନ୍ କରିପାରିବେ, ନହେଲେ ଆପଣମାନଙ୍କୁ କୌଣସି ମଧ୍ୟ ଫୋର୍ସ କରାଯାଉ ନାହିଁ। ଅନେକ ସବଜେକ୍ଟ ରହିଛି, ଯେଉଁ ସବଜେକ୍ଟ ମୁଁ ବର୍ତ୍ତମାନ ୟୁଟ୍ୟୁବରେ ଫ୍ରି କରିଛି, ଆପଣମାନେ ତାହାକୁ ମଧ୍ୟ ଏନ୍ଜୟ କରିପାରିବେ। ଏବଂ ଯଦି ପେଡ୍ କୋର୍ସରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଫ୍ରିରେ PDF ପାଇପାରିବେ, ନୋଟ୍ସ ପାଇପାରିବେ, ନୋଟ୍ସର କୌଣସି ଆପଣମାନଙ୍କୁ ଡାଉଟ୍ ରହିବ ନାହିଁ ଏବଂ ଦେଖନ୍ତୁ, ବେଷ୍ଟ ଭିଡ଼ିଓ ମଧ୍ୟ ପାଇପାରିବେ। ତାହେଲେ ଏତିକିରେ ଆମେ ଏଣ୍ଡ କରୁଛୁ ଏଇ ଭିଡ଼ିଓଟି। ଜୟ ହିନ୍ଦ, ଜୟ ଭାରତ।